ଗତକାଲି ଭୁବନେଶ୍ୱରଠାରେ ଆନନ୍ଦ ମାର୍ଗ ସଂଗଠନ ପକ୍ଷରୁ ଆୟୋଜିତ ତିନିଦିନିଆ ରାଜ୍ୟସ୍ତରୀୟ ଯୁବ ସେମିନାର ଓ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଯାଇଛି, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ବୁଦ୍ଧିଜୀବୀ ଯୋଗଦେଇ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା, ପ୍ରତିଯୋଗିତାମୂଳକ ପରୀକ୍ଷାର ମାନସିକ ଚାପ, ବ୍ୟାପକ ଭ୍ରଷ୍ଟାଚାର ଏବଂ ସମାଜରେ ବୃଦ୍ଧି ପାଉଥିବା ଆର୍ଥିକ ଅସମାନତାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସଂଗଠନର ବରିଷ୍ଠ ବକ୍ତା, ପ୍ରାକ୍ତନ ଅଧ୍ୟାପକ ଓ ବିଶିଷ୍ଟ ବୁଦ୍ଧିଜୀବୀମାନେ ବର୍ତ୍ତମାନର ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ସମାଲୋଚନା କରି କହିଛନ୍ତି ଯେ ନିଟ୍ ଭଳି ପରୀକ୍ଷାରେ ଲକ୍ଷାଧିକ ଛାତ୍ରଛାତ୍ରୀ ପ୍ରତିଯୋଗିତା କରି ନିରାଶ ହେଉଛନ୍ତି ଏବଂ ଡାକ୍ତର ପୁଅ ଡାକ୍ତର, ଇଞ୍ଜିନିୟର ପୁଅ ଇଞ୍ଜିନିୟର, ନେତା ପୁଅ ନେତା ହେଉଥିବା ବେଳେ ସାଧାରଣ ଯୁବପିଢ଼ିଙ୍କ ପ୍ରତିଭା ଦଳି ହୋଇଯାଉଛି। ଏହି ପରିପ୍ରେକ୍ଷୀରେ ସଂଗଠନର ନବମାନବବାଦୀ ଆଦର୍ଶରେ ଯୁବ ସମାଜକୁ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସ୍ତରରେ ସଶକ୍ତ କରିବା ପାଇଁ ଶିବିରରେ ଯୋଗ, ପ୍ରାଣାୟାମ, ନଗର କୀର୍ତ୍ତନ ଓ ବୌଦ୍ଧିକ କ୍ଲାସ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବା ସହ କେବଳ ଅର୍ଥ ଓ ପଦବୀ ପଛରେ ନ ଗୋଡ଼ାଇ ଏକ ଶୋଷଣମୁକ୍ତ ଏବଂ ସମତାଭିତ୍ତିକ ବିଶ୍ୱ ପରିବାର ଗଠନ କରିବାକୁ ଆହ୍ୱାନ ଦିଆଯାଇଛି।
ବୁଦ୍ଧତ୍ୱ ପ୍ରାପ୍ତ କଲା ପରେ ରାସ୍ତାରେ ଯାଉଛନ୍ତି। ଗଲା ସବୁ ତ ଲୋକ, ବୁଦ୍ଧଦେବ ଭଗବାନ ଆସୁଛନ୍ତି, ପୁରା ଲୋକ ଦୌଡ଼ୁଛନ୍ତି ଦେଖିବା ପାଇଁ, ହଜାର ହଜାର ଲୋକ ଦେଖା କରୁଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ଗଲାବେଳକୁ ରାସ୍ତାରେ ଗୋଟେ ଲୋକ ଧୂଳି ଧୂସରି ଦେଇକି ଗଡୁଛି। ତେଣୁ ବୁଦ୍ଧଙ୍କର ଶିଷ୍ୟ ଯେଉଁମାନେ ସବୁ ଆଗରେ ଚାଲା ମାନେ ଏମିତି କହୁଛନ୍ତି, ଭଗବାନ ଆସୁଛନ୍ତି, ବୁଦ୍ଧଦେବ ଆସୁଛନ୍ତି ଦେଖା। ସେ ତାର କିଛି ତାକୁ କିଛି ପ୍ରଭାବ ପଡ଼ିଲାନି। ସେ ତାର ଗୋଟେ କଡ଼ ମାଟି ଆଉ ଗୋଟେ କଡ଼ ମାଟି ଶୋଇଲା। କାରଣ ସେ ଲୋକ 5-6 ଦିନ କିଛି ଖାଇନି, ପେଟରେ ଭୋକ ଅଛି, ଉଠିବା ପାଇଁ ବଳ ନାହିଁ। ତା ପାଇଁ ବୁଦ୍ଧଦେବ ଭଗବାନ କ'ଣ କିଛି ମିନିଂ ଅଛି କିଛି? ବୁଦ୍ଧଦେବ ଚୈତନ୍ୟ ନାହିଁ ତ। ବୁଦ୍ଧଦେବ ବୁଝିଲେ, ତା ପାଖକୁ ଗଲେ, ତାଙ୍କ ମୁଖ ଧୋଇଦେଲେ, ତାକୁ ଟିକେ ଆଉଁସି ଦେଲେ, ତାଙ୍କ ପାଖରେ ଯେଉଁ ସବୁ ଲୋକମାନେ ବ୍ୟକ୍ତି ଥିଲେ ଟିକେ ଫଳ ଦେଲେ ଖାଇବା ପାଇଁ, ଯାହା ଥିଲେ ଟିକେ ଖାଇବାକୁ ଦେଲେ। ସାଙ୍ଗେ ସାଙ୍ଗେ ସେ ପ୍ରଥମେ ପ୍ରଣାମ କଲେ। ବୁଝୁଛି କି ନାହିଁ? ତେଣୁ ଯଦି ଆର୍ଥିକ ଆବଶ୍ୟକତା ଆମର ପୂରଣ ହେଇପାରୁନି ପ୍ରପରଲି, ଯଦି ଭୌତିକ ଆବଶ୍ୟକତା ଯେତିକି ଦରକାର ବହୁତ ଅଧିକା ଯଦି ପୂରଣ ହେଇପାରୁନି, ଅର୍ଥାତ୍ ଖାଦ୍ୟ ମାନେ ଯାହା ନାହିଁ ତା ନୁହେଁ, ଟଙ୍କିଆ ଚାଉଳ ନୁହେଁ, ଖାଦ୍ୟ ମାନେ ଖାଦ୍ୟ, ପ୍ରପର ନ୍ୟୁଟ୍ରିସନ ବଞ୍ଚିବା ପାଇଁ ନିଜ ରାଜ୍ୟ ଛାଡ଼ିକି କୁଆଡ଼େ ଯାଉଛନ୍ତି, କିଏ କେତେ, କୋଉ ଝିଅ କୋଉଠି ରହୁଛନ୍ତି, କିଛି କାହାର କିଛି ହିସାବ ନାହିଁ। ଏବଂ ଯୋଉଠି ସବୁ ସମ୍ବଳ ଭଣ୍ଡାର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଯୋଉଠିକି ଯୁବଶକ୍ତି ଯାଇକି କୋଉଠି ଦାଦନ କରୁଛନ୍ତି, କେତେବେଳେ କିଏ ମରିକି ଆସୁଛି, ତା ପରିବାର କୋଉଠି କିଏ ଏକ୍ସପ୍ଲଏଟେଡ୍ ହେଉଛି, କିଛି କାହାର ହିସାବ ନାହିଁ। କେହି ନାହାନ୍ତି ଚିନ୍ତା କରିବା ପାଇଁ। ବୁଝିଲେ? ଆମେ କହୁଛୁ ସମସ୍ତଙ୍କୁ ଆନନ୍ଦର ପଥକୁ ଆଣିବା, ଆନନ୍ଦର କଲ୍ୟାଣ ମାନେ ଓଡ଼ିଶାର 7,400 କୋଟି ଲୋକ, କମ ସେ କମ 10% ଯଦି ଆମେ ଟାର୍ଗେଟ କରିବା, କେତେ ହବ? 40 ଲକ୍ଷ, 45 ଲକ୍ଷ ଲୋକଙ୍କୁ ଆନନ୍ଦ ମାର୍ଗର କଲ୍ୟାଣ ପଥରେ ଆଣିବା ଚିନ୍ତା କରିବା କେମିତି ଆଣିବା? ଯେତେବେଳେ ଏଇ ସ୍ଥିତିରେ ଅଛନ୍ତି, ଯେତେବେଳେ ଭୋକରେ, ଯେତେବେଳେ ରାତି ପାଇଲେ କେମିତି ବଞ୍ଚିବି, ପିଲା ମୁହଁରେ କେମିତି ଦେବି, ପିଲାକୁ ପାଠ ପଢେଇବି କେମିତି, ନୁହେଁ କି? ବର୍ତ୍ତମାନ ଟ୍ରେଣ୍ଡ ହେଇଛି କମ୍ପିଟିସନ, ନିଟ୍ 50,000 ସିଟ୍ ପାଇଁ 25 ଲକ୍ଷ ପିଲା ପରୀକ୍ଷା ଦେବେ ଏବଂ 50,000 ସିଟ୍ ଭିତରେ ମୋ ପିଲାଟା କେମିତି ପଢିବ, ତାକୁ କ'ଣ ପ୍ରେସର ଦେବି, ଶିକ୍ଷା ବ୍ୟବସ୍ଥା କେମିତି ହେଇଛି? ଆମ ଆଖି ଆଗରେ ପେପର ଲିକ୍ ହେଲା, ସୁଇସାଇଡ୍ କରିଦେଲେ, ଉପାୟ କିଛି ନାହିଁ। ବାପା ମାଙ୍କର ଏତେ ପ୍ରେସର, ପଇସା ଦେଇଛନ୍ତି ବା କିଣିକି କୋଚିଂ ମଧ୍ୟ କିଣିକି 50 ଲକ୍ଷ କୋଟି ଟଙ୍କା କିଣିକି ତା ବାପା ପରୀକ୍ଷା ଦେଇଥିବ, ଲିକ୍ ହେଇଗଲା, ପରୀକ୍ଷା ବନ୍ଦ ହେଇଗଲା, ଆତ୍ମହତ୍ୟା କରିବା ବାଧ୍ୟ ଛୁଆଟା। ବ୍ୟବସ୍ଥା ବାଧ୍ୟ କରୁଛି କେମିତି ଯୁବକକୁ ବାଟ ସେଟାକୁ ବାପା ମାଠୁ ଅଲଗା କରୁଛି, ପରିବାରଠୁ ଅଲଗା କରୁଛି, ତା ଭିତରେ ତା ସମାଜରୁ ଅଲଗା କରୁଛି, ତା ଭାଷା ସଂସ୍କୃତିରୁ ଅଲଗା କରୁଛି ଏବଂ ପୁରା ସମାଜ ବ୍ୟବସ୍ଥାଟା ଆମର ତେଣୁ ଏ ତିନୋଟି ତ୍ରୁଟିପୂର୍ଣ୍ଣ ଦର୍ଶନ, ତାର ପରିଣାମ ହେଉଛି ଯେତେ ପ୍ରକାର ସମସ୍ୟା, ଆପଣ ଯେକୌଣସି ଗୋଟେ ଇସ୍ୟୁ କୁହନ୍ତୁ, ଯେକୌଣସି ଗୋଟେ ଇସ୍ୟୁ ଆପଣ ଆଖି ଆଗରେ, ଆମ ୟୁଥ୍ ମାସ୍ ଯାହା ଫେସ୍ କରୁଛନ୍ତି, ଆମ ଇଣ୍ଟେଲେକ୍ଚୁଆଲ ମାସ୍ ଯାହା ଫେସ୍ କରୁଛନ୍ତି, କୃଷକ ବର୍ଗ ଯାହା ଫେସ୍ କରୁଛନ୍ତି, ଏସବୁ ସମସ୍ୟା ଦୂର। ଆମେ ତ ସମସ୍ତଙ୍କୁ ଚାହୁଁଛନ୍ତି ଆଣିବା ଆନନ୍ଦମାର୍ଗ କଲ୍ୟାଣ ପଥକୁ, ଅର୍ଥାତ୍ ତାର ବୌଦ୍ଧିକ ପ୍ରତିଭାର ବିକାଶ ହେବ। ଭୁବନେଶ୍ୱରରେ ଖାଲି ରାଜଧାନୀରେ 20,000 ଯେଉଁ ଆମ ସାଥୀମାନେ କାମ କରୁଛନ୍ତି ର୍ୟାଗ ପିକର, ଜରି ଗୋଟାଳିଙ୍କ ଉପରେ, 20,000 ଶିଶୁ ଯେଉଁମାନେ ଜରି ଗୋଟେଇକି ବିକିଲେ ବଞ୍ଚୁଛନ୍ତି। ଆମେ ଚିନ୍ତା କରୁଛନ୍ତି, 20,000 ଶିଶୁଙ୍କୁ ଯଦି ଉପଯୁକ୍ତ ସୁଯୋଗ ଦିଆଯାନ୍ତା, ଯଦି ଖାଦ୍ୟ ଠିକ୍ ମିଳନ୍ତା, ପଢ଼ିବାର ସୁଯୋଗ ଦିଆଯାନ୍ତା, ତାଙ୍କ ଭିତରୁ ଆଇଏଏସ୍ ହୁଅନ୍ତେ, ସାଇଣ୍ଟିଷ୍ଟ ହେଇପାରନ୍ତେ, ଇଞ୍ଜିନିୟର ହେଇପାରନ୍ତେ, ଭଲ ଚାଷୀ ହେଇପାରନ୍ତେ କି ନାହିଁ? ସମସ୍ତଙ୍କ ଭିତରେ ମଣିଷର ଫ୍ରେମୱାର୍କ ଯିଏ ନେଇକି ଆସିଛି ମାନେ ତା ଭିତରେ ଇନଫିନାଇଟ୍ ପୋଟେନ୍ସିଆଲ ଅଛି କି ନାହିଁ? ଅଛି କି ନାହିଁ? ହେଇପାରିବେ କି ନାହିଁ? ଏଥିରେ ପ୍ରମାଣ କ'ଣ ହେଉଛି?
ଯେ ପ୍ରତ୍ୟେକ ମଣିଷ ଭିତରେ ସେ ପୋଟେନ୍ସିଆଲ ଅଛି, କିନ୍ତୁ ବ୍ୟବସ୍ଥା ଏମିତି ହେଇଯାଇଛି ଯେ ସୁଯୋଗ ନାହିଁ। କେବଳ ମୁଷ୍ଟିମେୟ ଲୋକ, ଡାକ୍ତର ପୁଅ ଡାକ୍ତର ହେବ ନିହାତି, ଇଞ୍ଜିନିୟର ପୁଅ ଇଞ୍ଜିନିୟର ହେବ, IAS ପୁଅ IAS ହେବ, ନେତା ପୁଅ ନେତା ହେବ, ବାକି ରେଷ୍ଟ ଅଫ୍ the society ପୁରା କିଛି ନାହିଁ। ଯେତେ କଲେଜ ଆମ ଅନୁଗିରି, ଆମର ଯେତେ କଲେଜ ସବୁ ଅଛନ୍ତି, ଆମ ସ୍ନେହାଦିଲି ହଜାର ହଜାର ପିଲା ପଢୁଛନ୍ତି ପ୍ରତ୍ୟେକ ବର୍ଷ। କିଛି ଅଛି ତାଙ୍କର କିଛି ଫ୍ୟୁଚର?
ମୁଁ ପ୍ରଫେସର ଡକ୍ଟର କୁଳମଣି ନାୟକ, ଅବସରପ୍ରାପ୍ତ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଏବଂ ଏକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅବସରପ୍ରାପ୍ତ ଅଧ୍ୟକ୍ଷ। ଆନନ୍ଦମାର୍ଗ ଏକ ବିଶ୍ୱ ସଂଗଠନ। ଏହାର ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ବର୍ଷ 2-3 ଥର ପାଠଚକ୍ର ବା ସେମିନାର ହୁଏ। ଏ ସେମିନାରରେ ଓଡ଼ିଶା ବା ନିଜ ଦେଶର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ସମସ୍ୟାର ଟିକିନିଖି ସମୀକ୍ଷା, ଆଲୋଚନା ଏବଂ ତରୁଣ ପିଢ଼ି, ଏ ଓଡ଼ିଶାର ଯେଉଁମାନେ ତରୁଣ ପିଢ଼ି, ସେମାନଙ୍କ ପାଖକୁ ସବୁ ସଚେତନ କରାଯାଏ। ସେଥିରେ ଆଧ୍ୟାତ୍ମିକତାର ବିଷୟବସ୍ତୁ ଥାଏ, ସାମାଜିକ ବିଷୟବସ୍ତୁ ଥାଏ ଏବଂ କିଛି ସାଂସ୍କୃତିକ ଏବଂ ଆମର ନିଜର କାର୍ଯ୍ୟକ୍ରମର ଗୋଟେ ସଂକ୍ଷିପ୍ତ ରୂପ ଥାଏ। ଆମର ଗୁରୁଦେବ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି କହିଛନ୍ତି, ଏଇ ସେମିନାରଟା ଭିଲେଜ ଲେଭେଲ ସେମିନାର, ଅର୍ଥାତ୍ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏ ସେମିନାର ହେବା ଆବଶ୍ୟକ। କାରଣ ତରୁଣ ଛାତ୍ରଛାତ୍ରୀ ଯେଉଁମାନେ ଏ ଦେଶର ଭବିଷ୍ୟତ, ସେଇମାନେ କିପରି ଦେଶ ଗଢ଼ିବା କାମରେ ସାହାଯ୍ୟ କରିବେ ଏବଂ ନୀତିବାଦୀ, ଆଦର୍ଶବାଦୀ ହେବେ ଏବଂ ସେମାନେ କେମିତି ଜୀବାତ୍ମାର ପରମାତ୍ମାର ମିଳନ ପାଇଁ ଅଷ୍ଟାଙ୍ଗ ଯୋଗ ସାଧନା କରିବେ। ତେଣୁ ଏଥିରେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ଚୈତିକ ସବୁ ବିକାଶ ଏଇ 3 ଦିନ ଭିତରେ ଆମେ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଛୁ। ପ୍ରାୟ 200 ଭଳି ଛାତ୍ରଛାତ୍ରୀ ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିଲେ ଏବଂ ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ 3 ଜଣ ଭଳି ସନ୍ନ୍ୟାସୀ, ସନ୍ନ୍ୟାସିନୀ ଆଉ ଆମର ବହୁ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ମହାନ୍ତି, ଡକ୍ଟର ଭାସ୍କର ଜେନା ଠାରୁ ଆରମ୍ଭ କରି ମୁଁ ଡକ୍ଟର କୁଳମଣି ନାୟକ ଆଉ ଅନ୍ୟାନ୍ୟ ଡକ୍ଟର ପ୍ରଶାନ୍ତ ପାଣିଗ୍ରାହୀ, ଏମାନେ ସବୁ ପ୍ରଶିକ୍ଷକ ଭାବରେ ତାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଅହୋରାତ୍ର ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହୁଥିଲା। ଭୋର 5ଟାରୁ ଆମର ପାଞ୍ଚଜନ୍ୟ, ତାପରେ ନଗର କୀର୍ତ୍ତନ, ତାପରେ ଶାରୀରିକ ଶିକ୍ଷା ପାଇଁ ଯୋଗ ଏବଂ ପ୍ରାଣାୟାମ, ତାପରେ ସାମୂହିକ ଧର୍ମଚକ୍ର, ପ୍ରାତଃ ଭୋଜନ, ତାପରେ କ୍ଲାସ୍ ଆରମ୍ଭ ହେଉଥିଲା। ସକାଳେ 3 ଘଣ୍ଟା, ଅପରାହ୍ନ 3 ଘଣ୍ଟା ହେଉଥିଲା ଏବଂ ମଧ୍ୟାହ୍ନ ଭୋଜନ ବିରତିରେ ମଧ୍ୟ ଆମର ମୌନବ୍ରତ ଇତ୍ୟାଦି ପାଳନ କରିବା ଆମର ବିଧି ଥିଲା ଏବଂ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ତେଣୁ ଜୀବନ ପାଇଁ ଯେଉଁ ପୂର୍ଣ୍ଣାଙ୍ଗ ଦରକାର, ପୂର୍ଣ୍ଣାଙ୍ଗ ଚିତ୍ର, ତାହା ଅର୍ଥ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଚୈତିକ ଏସବୁର ବିକାଶ ପାଇଁ ତରୁଣ ଛାତ୍ରଛାତ୍ରୀମାନେ ଆସିଥିଲେ ଆଉ ସେମାନେ ସମସ୍ତେ ଖୁସି ହେଇଯାଇଛନ୍ତି। ଏବଂ ପରିଶେଷରେ ଆମେ ସେମାନଙ୍କୁ ତାଙ୍କର ପ୍ରଶଂସା ପାଇଁ, ତାଙ୍କର ଆହୁରି ଉନ୍ନତି ପାଇଁ ଆମେ ସବୁ ପ୍ରମାଣପତ୍ର, ପ୍ରଶଂସାପତ୍ର ମଧ୍ୟ ସେମାନଙ୍କୁ ଦେଇଛୁ। ଏବଂ ଆଜି ଉଦଯାପନୀ ଦିବସ ଥିଲା। ଉଦଯାପନୀ ଦିବସରେ ମଧ୍ୟ ସେମାନେ ନିଜର ବକ୍ତବ୍ୟ, କ'ଣ କ'ଣ କାମ କରିବେ, କିପରି ଭାବେ ଆଗେଇବେ, ସେମାନେ ତାଙ୍କର ମତବ୍ୟକ୍ତ ମଧ୍ୟ କଲେ ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ଭାବରେ 100% ସଫଳ ହେଲା ବୋଲି ମୋର ବିଶ୍ୱାସ। ଆଉ ସେମାନେ ମଧ୍ୟ ଖୁସି ହେଇଯାଇଛନ୍ତି। ଆଗାମୀ ଭବିଷ୍ୟତରେ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ଆନନ୍ଦ ମାର୍ଗର ଆଦର୍ଶ ଏବଂ ଆଭିମୁଖ୍ୟ ଯାହା ହେଲା ଆତ୍ମମୋକ୍ଷାର୍ଥମ ଜଗତ ହିତାୟ ଚ, ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ସେମାନେ ପ୍ରତିଜ୍ଞାବଦ୍ଧ, ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ତାଙ୍କ ଆଗରେ ଓଡ଼ିଶାର 2 ଜଣ ବରେଣ୍ୟ ସେବକ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ କୁଳବୃଦ୍ଧ ମଧୁସୂଦନ, ଏମାନଙ୍କୁ ପ୍ରେରଣା ଦେଇକି ମଧ୍ୟ ଅତିଥିମାନେ ତାଙ୍କୁ ସମ୍ବୋଧିତ କରିଥିଲେ।
ଆଜି ଆନନ୍ଦମାର୍ଗର ଯେଉଁ ତ୍ରିଦିବସୀୟ କାର୍ଯ୍ୟକ୍ରମ ହୋଇଥିଲା, କ'ଣ କହିବେ, ଟିକେ ଆପଣ ପରିଚୟ ଦେବେ।
ମୁଁ ଭାସ୍କର ଜେନା, ମୁଁ ଆନନ୍ଦ ମାର୍ଗର ଜଣେ ବରିଷ୍ଠ କର୍ମୀ। ଏଠି 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଲା, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସବୁଠାରୁ ଆନନ୍ଦର ବିଷୟ, ଯେଉଁମାନେ ଯୁବପିଢ଼ି, ଯେଉଁମାନେ ୟୁନିଭର୍ସିଟିରେ, କଲେଜରେ ପଢ଼ୁଥିଲେ, ସେମାନେ ବି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ଛାତ୍ରମାନେ ଯୋଗ ଦେଇଥିଲେ। କାରଣ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆନନ୍ଦ ମାର୍ଗର ଯେଉଁ ଆଦର୍ଶ, ଆନନ୍ଦମୂର୍ତ୍ତିଙ୍କର ଯେଉଁ ଆଦର୍ଶ ମାନବ ସମାଜ ପ୍ରତିଷ୍ଠା କରିବା ପାଇଁ ଏମାନେ ଆଗ୍ରହୀତ ହେବେ, ଏହି ଆଶା ମୁଁ ରଖୁଛି।
ଆପଣ କେବେଠାରୁ ଏ ଆନନ୍ଦମାର୍ଗ ସହିତ ଜଡ଼ିତ ହୋଇଛନ୍ତି ଆଉ କେମିତି ଏଥିରେ ଉଦ୍ବୁଦ୍ଧ ହେଲେ?
ମୁଁ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲି, 76 ମସିହା ଇଂରାଜୀରେ MA pass କଲି। ତାପରେ ରାଜଧାନୀ ଟ୍ରେନିଂ କଲେଜ M.Ed କରୁଥାଏ। ସେହି ସମୟରେ ମୋର ବନ୍ଧୁ ଡକ୍ଟର ଆଦିତ୍ୟ କୁମାର ମହାନ୍ତି, ସେ ଆନନ୍ଦ ମାର୍ଗରେ ଯୋଗ ଦେଲେ। ଆମେ ଦୁଇ ଜଣ ପିଲାଟି ଦିନୁ ସାଥୀ, ଆଉ ଗୋଟେ କ୍ୱେଷ୍ଟ ଫର୍ ସ୍ପିରିଚୁଆଲିଟି ଥିଲା। ମିଶିବା ପରେ ମୋତେ ଆନନ୍ଦ ମାର୍ଗର ଯେ ସମଗ୍ର ରାଜ୍ୟରେ ବୁଲି କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା। ପ୍ରଥମେ ପ୍ରଥମେ ଭାବୁଥିଲି ମୋର ଆଇଡେଣ୍ଟିଟି କ'ଣ, କାହିଁକିନା ମୋର ଯେଉଁ ସାଙ୍ଗସାଥିମାନେ ଥିଲେ, ମୋରି ଭଳିଆ ଡିଗ୍ରୀ ସବୁ ପାଇଥିଲେ ୟୁନିଭର୍ସିଟିରୁ, ସେମାନେ ବଡ଼ ବଡ଼ ଚାକିରି କଲେ, କିଏ IAS officer ହେଲା, କିଏ ଡକ୍ଟର ହେଲା, କିଏ ଇଞ୍ଜିନିୟର ହେଲା। ମୁଁ କହିଲି, "What is my identity?" କିନ୍ତୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଅନୁଭବ କଲି ଯେ ଏବେ ମୁଁ ସେମାନଙ୍କଠାରୁ ବହୁତ ଭଲରେ ଅଛି। କାହିଁକି ନା ଯେମିତି ଗୋଟେ ପିଲା ମେଡ଼ିକାଲରେ ପଢ଼ିଲେ 5 ବର୍ଷ ପରେ ଗୋଟେ ଡକ୍ଟର ହୁଏ, ଇଞ୍ଜିନିୟରିଂ ପଢ଼ିଲେ ତାର ଗୋଟେ କ୍ୟାରିୟର ଇଞ୍ଜିନିୟର ହେଇଯାଏ। ଏଠି ସେମିତି ଜଣେ ସାମାଜିକ କର୍ମୀ ପାଇଁ ସମସ୍ତ ପ୍ରକାର ଉପାଦାନ ରହିଛି। ଜଣେ ଯଦି ଠିକ୍ ଭାବରେ 5 ବର୍ଷ ଏଠି କାମ କରେ ଆଉ ଆଧ୍ୟାତ୍ମିକ ସାଧନା କରେ, ସେ ଜଣେ ସଦ୍ଦିପ୍ର ହେବ ଆଉ ସମାଜରେ କିଛି ନା କିଛି କରିବ, ଏଇ ବିଶ୍ୱାସ ତାଙ୍କ ଭିତରେ ଭରି ହେଇଯିବ। ବିଶେଷ କରି ମୋର ବନ୍ଧୁମାନେ ଯେଉଁମାନଙ୍କର ବ୍ୟାଙ୍କ ବାଲାନ୍ସ ଅଛି, ଗାଡ଼ି ଅଛି, ତାଙ୍କ ପୁଅ ଝିଅ ଇଂଲଣ୍ଡ ଆମେରିକାରେ ଅଛନ୍ତି, ସେମାନେ ମୋତେ ଦେଖିଲେ ବହୁତ ଖୁସି ହୁଅନ୍ତି। କହିଲେ, "ଭାଇ, ଆମର ସବୁ କିଛି ଅଛି, କିନ୍ତୁ ଆମେ ଶୂନ୍ୟତା ଅନୁଭବ କରୁଛୁ। କାହିଁକି ନା ଆମେ ସମାଜ ପାଇଁ କିଛି କରିପାରିଲୁନି ଆଉ ଗୋଟେ ମୁହୂର୍ତ୍ତ ମଧ୍ୟ ପାଇଲୁନି ଚିନ୍ତା କରିବା ପାଇଁ।" ତେଣୁ ମୁଁ ଏବେ ଅନୁଭବ କରୁଛି। ତାପରେ ସବୁଠାରୁ ବଡ଼ କଥା ହେଲା, ଶ୍ରୀ ଶ୍ରୀ ଆନନ୍ଦ ମୋତେ ଯେଉଁ ପରିକଳ୍ପନା କରିଛନ୍ତି, ସେଥିରେ ଗୁଣ୍ଡୁଚି ମୂଷା ଭଳିଆ ଯେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଆଉ ଲୋକଙ୍କ ପାଇଁ କିଛି କରିବା, ଏହି ଭରସା ଯେଉଁ ମୋ ଭିତରେ ଭରି ଦେଇଛନ୍ତି, ମୁଁ ଆଶାବାଦୀ କିଛି କରିପାରିବି।
ମୁଁ ହର୍ଷବର୍ଦ୍ଧନ ଲେଙ୍କା। ମୁଁ ଏ ଭୁବନେଶ୍ୱରରେ ରହେ, ଯଦିଓ ମୋର ପୈତୃକ ଗ୍ରାମ ହେଉଛି ଭଦ୍ରକ ଏବଂ ମୁଁ ଆନନ୍ଦମାର୍ଗ ସହିତ ବହୁତ ଆରମ୍ଭରୁ ଜଡ଼ିତ। ଆଉ ଏଥିରୁ ମୋର ବହୁତ କିଛି ଶିକ୍ଷା ପାଇଲୁ ଆମେ, ଯେପରିକି ଆମ ଜୀବନର ଲକ୍ଷ୍ୟ ଗୋଟେ, ଆଉ ଗୋଟେ ହେଉଛି ଆମର ଜୀବିକା ପାଇଁ ଗୋଟେ ଲକ୍ଷ୍ୟ। ଜୀବନ ଲକ୍ଷ୍ୟଟା ହେଉଛି ବହୁତ ପ୍ରଧାନ। ଆଉ ସେଥିପାଇଁ ଆଉ ସମସ୍ତେ ଗୋଟେ ବିଶ୍ୱ ପରିବାର, ନବ୍ୟ ମାନବତା ଜରିଆରେ ଯେଉଁ ଆମର ଗୁରୁ ବିଶ୍ୱ ପରିବାର ଗଠନର, ଯେ ଆମେ ଗୋଟିଏ ପରିବାରର, ଖାଲି ଆମେ ମଣିଷ ନୁହେଁ, ଜୀବଜନ୍ତୁ ଉଦ୍ଭିଦ ସମସ୍ତେ ଗୋଟିଏ ପରିବାରର। ଏହା ସମସ୍ତେ ନିଜକୁ ନିଜକୁ ଦେଖିବା ସହିତ ଅନ୍ୟର ମଧ୍ୟ ଆମେ ଦେଖିବା। ଆଉ ସେତିକି ମଧ୍ୟ ଆମର ନହେଲେ ମଣିଷ ହିଁ ସମାଜ ବଞ୍ଚିବା ହିଁ ମାନେ ମୁସ୍କିଲ ହେଇଯିବ। ଏବଂ ଆମେ ଆମ ଭିତରେ ଯେଉଁ ଆଜିକାଲି ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଦେଖାଯାଉଛି ଯେ ଜଣେ ଲୋକ ଅଧିକ ଧନୀ, ଅଧିକ ଧନୀ ମାନେ ଯେଉଁ ଆମର ବିଶ୍ୱର ଯେତିକି ସମ୍ପତ୍ତି ଅଛି ତା'ର କମ୍ ସେ କମ୍ 60 ଭାଗ କିଛି ମୁଷ୍ଟିମେୟ 2% 3% ଲୋକଙ୍କ ହାତରେ। ବାକି ଲୋକ ଯଦିଓ ତାଙ୍କର ବି ସମାନ ଅଧିକାର ଅଛି, ସେମାନେ ଏବେ ବି ନିଷ୍ପେଷିତ। ସେମାନେ ବର୍ତ୍ତମାନ ଗୋଟେ ନିଜର ଜୀବିକା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ସେ ପ୍ରଭେଦଟା ନ ହେଉ ଆଉ ସମସ୍ତେ ସମସ୍ତେ ଭଲ ପାଇବା ନାହିଁ, ସମସ୍ତଙ୍କୁ ଯେଉଁ ହୀନମନ୍ୟତା କି ଉଚ୍ଚ ମାନ୍ୟତା ଏଇ ଦିଗରେ ଗତି କରୁଛି, ଏଇଟା ସବୁଠୁ ହାନିକାରକ।